ଏସ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଣଭୋଜିର ସେ ବାରମ୍ବାର କହିଲେଣି, କେତେ ମୋବାଇଲରେ ଦେଖୁଛୁ, କ'ଣ ଖୁଡ଼ଖୁଡ଼ କରୁଛୁ। ଆଉ ତାଙ୍କ ଏରିଆକୁ ଆଜି ଡକେଇଛନ୍ତି। ଆଜି ଟିକେ ଡାଳୁଆ ଖାସି ଟିକେ ଆରେଞ୍ଜ କରିଛନ୍ତି, ରୋଷେଇ କରିବା। ଆଉ ଚାଲନ୍ତୁ ଭିଡ଼ିଓକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଅନୁରୋଧ, ଚ୍ୟାନେଲ ଟିକେ ଟିକେ ସପୋର୍ଟ କରନ୍ତୁ ଯେ ପରବର୍ତ୍ତୀ ସମୟରେ ଆମେ ଯେମିତି ଅନ୍ୟକୁ ସପୋର୍ଟ କରିପାରିବା, କିଛି ଗରିବ ଅନାଥ ଛୁଆଙ୍କୁ। ଆଉ ଟିକେ ମୁଁ ଭାବୁଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଅନେକ ଭିଡ଼ିଓ ବି ପକେଇଲି, କିନ୍ତୁ ରିଚ୍ ଆଉଟ୍ ଆସୁନି। ଆପଣଙ୍କୁ ଏତିକି ଅନୁରୋଧ, ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ମୁଁ ଆଜ୍ଞା ବହୁତ ଭିଡ଼ିଓ ତାଙ୍କର ଦେଖିଛି ଆଉ ବହୁତ ଭଲ ବି ଲାଗେ। ଆଉ ଭଲ ଲାଗିଲେ କ'ଣ ହବ, ସେ ଛୋଟ ଛୋଟ ଡିକ୍ଚିରେ ଛୋଟ ଛୋଟ ସେଟ୍ ସବୁ ବନେଇକି, ମାନେ ଖାଲି ମୁଁ ବାସ୍ନା ଯାହା ମୋବାଇଲ ମାଧ୍ୟମରେ ମୁଁ ଫିଲ୍ କରେ। କିନ୍ତୁ ଆଜି ମୁଁ ସ୍ପେଶାଲ ତାକୁ ଡାକିଛି। ଆମ ଛକ, ଆମର ଗୋଟେ ଛୋଟିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ ମୁଁ ତାଙ୍କୁ ଗୋଟେ ବଣଭୋଜିର ସ୍ପେଶାଲ ଆଇଟମ୍ ସିଏ ମୋତେ କହିବେ ଆଉ ମୁଁ ତାଙ୍କ ହାତରୁ ଖାଇବି। ଆଉ ସାଙ୍ଗମାନେ, ଆଉ ଚାଲନ୍ତୁ ଯିବା, ମଟନ ରନ୍ଧା ଷ୍ଟାର୍ଟ ହବ। ବର୍ତ୍ତମାନ ଆମର
ଆଳୁ ଭାଜିଦବା।
ଆଳୁ ଭଜା ହବ।
ଆଳୁ ଭଜା ଟିକେ।
ଆଚ୍ଛା, ଠିକ ଅଛି। ଖାଲି ତ ମୋବାଇଲରେ ଦେଖିଲେ କ'ଣ ହବ, ଆଜି ପ୍ରକୃତରେ ସ୍ୱାଦ ଚାଖିଲା ପରେ ହିଁ ଆମେ ଜାଣିପାରିବା।
ହଁ।
ଭାଇ ଆମର କେନ୍ଦୁଝରିଆ ଭାଇ ଆମର କ'ଣ କରିପାରୁଛନ୍ତି।
ପବନ ଟିକେ ଦଉଛି ଆଉ, କିନ୍ତୁ ପାଗଟା ବଢିଆ ରଜ ପାଗ କରିଛି।
ହଁ, ରଜ ପାଖେଇ ଆସିଲାଣି, ରଜ ପାଗ। ଏଇଟା ବର୍ତ୍ତମାନ ତେଲ ପଡ଼ିଲା, ଆଳୁ ଏଥିରେ ଭଜା ହବ।
ତେଲ ମୁଁ ଭାଜି। ବର୍ତ୍ତମାନ ଆଳୁ କାଢିଦବା।
ଠିକ ଅଛି।
ଏଇ ତେଲରେ ପିଆଜ ଏଇନା ମସଲା କଷା।
ହଁ, ତେଲ ତ ଅଛି ଆଉ।
100 ଗ୍ରାମ ତେଲ ଦବା, 1.5 କିଲୋ ମଟନ ହେଲା।
ଆଚ୍ଛା। ପଡ଼ିଯାଉଛି। ଆଜି ମଟନଟା ପୁରା ବନିବ ଆଉ।
ପାଗ କରିକି, ପୁରା ଉଖୁଡା ପାଗ କରିକି ବନା ହବ ହେଲା।
ଠିକ ଅଛି, ଦେଖିବା ଆଜି ତମର ହାତ ରୋଷେଇ। ଏସ୍, ବର୍ତ୍ତମାନ ମସଲା ଆମର ପଡ଼ିବ।
ଅଦା ରସୁଣକୁ ଟିକେ ଶୁକୁଲା ଲଙ୍କା ପକା ହେଇଛି, ଏଇନା ଦବା।
ଆଚ୍ଛା।
ଅଦା ରସୁଣ ହେଇଗଲାଣି, ବର୍ତ୍ତମାନ ମସଲା ଦେଇଦବା।
ଆଚ୍ଛା।
ହଳଦୀ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ ଟିକେ। ଲୁଣ। ବର୍ତ୍ତମାନ ମଟନ ଦେଇଦବା।
ହଁ, ମାନେ ଏତେ କମ ମସଲାରେ ବି ଆପଣ ଏତେ ସୁନ୍ଦର ଭାବେ କରି
ଢାଙ୍କିଦବା।
ହଁ।
ଝିପ୍ ଝିପ୍ ମେଘ ହେଲାଣି, ଉଠେଇ ନବା।
ହଁ, ଆଗକୁ ଉଠେଇ ନେବା।
ସୁନ୍ଦର ଲୋକେସନ। ହଁ, ମାଂସ କଷା ହେଇଗଲାଣି, ବର୍ତ୍ତମାନ ଆଳୁ ଦେଇକି ଆଉଥରେ କଷିବା।
କଷା ହେଇଗଲାଣି।
ବର୍ତ୍ତମାନ ଆଳୁ ଯିବ।
ଆଳୁ ପଡ଼ିବ?
ହଁ।
ଆଚ୍ଛା ହଉ, ଆଳୁ ଆମେ ପକେଇଲେ।
ଏଇଟା ପୁଣି କଷା ଯିବ।
ଓହୋ, ଆଳୁ ପଡ଼ିଲା ପରେ ଫେର କଷା ହବ।
ଖାସିଟା ତ।
ତାକୁ ନା ଛାଡ଼ିବା କଷିବା ପାଇଁ।
ଆଚ୍ଛା, ହଉ।
ବର୍ଷା ଟୁପ ଟୁପ ପକେଇଲାଣି, କିନ୍ତୁ ମଟନ ଆମର ଏଇନା ଦୁବୁ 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 ହେଇକି ଫୁଟୁଛି ଝୋଳ ସହିତ।
ଦୁଃଖ ଦୁଃଖ ନୁହେଁ, ପୁରା ଅଲଗା ପ୍ରକାର। ତମେ ଭାତଟା ଆକ୍ଚୁଆଲି ରାଇସ୍ ମୁଁ ବୁଝିପାରୁଛି ଯେ ତମେ ମାନେ ଗାଳିଲ ନେଇ ଭାତ କ'ଣ, ପେଜ କ'ଣ, କେମିତି କ'ଣ, କୁଆଡ଼େ ଗଲା କ'ଣ?
ରାଇସ୍। ଦମ ରାଇସ୍ ଟା।
ମଟନ ରୋଷେଇ ମାନେ ଏଇଟା ଏକ ନମ୍ବର ମଟନ ରୋଷେଇ। ଟେଷ୍ଟ। ସୁପର।